ରାଜଧାନୀ ଭୁବନେଶ୍ୱର ଓଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ସାରା ଫିଲ୍ମ ଜଗତରେ ଚହଳ ସୃଷ୍ଟି କରିଥିବା, ନା କି ପୁରା ଓଡ଼ିଶାରେ ଚହଳ କରିଥିବା ଇଏ କାଷ୍ଟିଂ କାଉଚ୍ ଘଟଣା ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି। ଅକ୍ଷୟ କୁମାର ପରିଜାଙ୍କ ନାମରେ ଯିଏ ପ୍ରଯୋଜକ ରହିଛନ୍ତି, ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଯୁବତୀ ଜଣକ ତାଙ୍କ ନାଁରେ ଜବରଦସ୍ତି ଫିଲ୍ମରେ କାମ କରାଇ ଦେବାକୁ କହି ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ନ୍ୟୁଡ୍ ଫଟୋକୁ ଭାଇରାଲ କରାଇ ଦେବାକୁ କହି ମଧ୍ୟ ତାଙ୍କୁ ଧମକ ଚମକ ଦେଉଥିବା ଇଏ ସାଂଘାତିକ ଅଭିଯୋଗ ଆସିଛି ଏବଂ କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ଏବଂ ଗତକାଲି ମାନେ ଏକ ପ୍ରତିଷ୍ଠିତ ଗଣମାଧ୍ୟମକୁ ଲାଇଭ୍ରେ ସେ ପ୍ରତିକ୍ରିୟା ଦେଇଥିଲେ ତାଙ୍କର ଏବଂ କହିଥିଲେ ଯେ ପୋଲିସ ଅଧିକାରୀ ତାଙ୍କୁ ଏନେଇ କଲ୍ କରିଥିଲେ, ପଚାରି ବୁଝିଥିଲେ, କିନ୍ତୁ କହିଛନ୍ତି ଯେ ଯଦି ସେ କୌଣସି ପ୍ରକାର ଝିଅ ଟଙ୍କାଟେ ମାଗୁଛି, ତାକୁ ଆଠଣା ଦେଇ ଇଏ ମାମଲାକୁ ରଫାଦଫା କରାଯାଉ। ଯଦି ଏପଟେ ଥାନା ଅଧିକାରୀ କହୁଛନ୍ତି ଯେ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ, ଯଦି ଥାନାରେ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ, ତେବେ ଥାନା ଅଧିକାରୀ ବା ପୋଲିସ ପକ୍ଷରୁ କ'ଣ ପାଇଁକି ତାଙ୍କୁ ଫୋନ୍ କରିକି ବିବରଣୀ ମଗାଯାଉଥିଲା? ଆଉ ଯଦି ବିବରଣୀ ମଗାଯାଉଥିଲା, ଯଦି କିଛି ଅଭିଯୋଗ ହିଁ ହେଇନି, ତେବେ ଅକ୍ଷୟ କୁମାର ଯିଏ ରହିଛନ୍ତି ପ୍ରଯୋଜକ, ଅକ୍ଷୟ କୁମାର ପରିଜା ଯିଏ ପ୍ରଯୋଜକ ରହିଛନ୍ତି, ସେ କ'ଣ ପାଇଁକି କହିଲେ ଯେ ଟଙ୍କାଟେ ଜାଗାରେ ଆଠଣା ଦେଇ କେସ୍କୁ ରଫାଦଫା କରନ୍ତୁ? କିଏ କହୁଛି ସତ? ଓକିଲ କହୁଛନ୍ତି ସତ ନା ଝିଅ କହୁଛି ସତ ନା ଅକ୍ଷୟ ପରିଜା ତ ନିଶ୍ଚୟ ଭାବରେ ମିଥ୍ୟା କହୁଛନ୍ତି, କାରଣ ତାଙ୍କର ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି, ଫୁଟେଜ୍ ଭାଇରାଲ ରହୁଛି, ସମ୍ପୂର୍ଣ୍ଣ ଭାବରେ ଏହା ସେ ହିଁ ବୋଲି ସେ ମନା କରିପାରିବେନି। ତରବରିଆ ଭାବେ ସେ ନିଜେ ଓକିଲ ହାୟାର କରୁଛନ୍ତି ଏବଂ ଏପଟେ ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଯଦି ମାମଲା ରୁଜୁ ହୋଇନାହିଁ, ଯଦି କେସ୍ ହେଇନାହିଁ, ତେବେ ପୋଲିସ କ'ଣ ପାଇଁ ପଚାରୁଥିଲା ଅକ୍ଷୟ ପରିଜାଙ୍କୁ ଇଏ ସଂକ୍ରାନ୍ତରେ? ଇଏ ବଡ଼ ପ୍ରଶ୍ନ। ଇଏ ତଥ୍ୟ ରଖିଛନ୍ତି ପ୍ରତିଷ୍ଠିତ ଗଣମାଧ୍ୟମ ଆଗରେ ଗତକାଲି ଅକ୍ଷୟ ପରିଜା ଯେ ପୋଲିସ ତାଙ୍କୁ କଲ୍ କରିଛି, ସେ ପୋଲିସ ପାଖରେ ମଧ୍ୟ ଅଛନ୍ତି, ଏକଥା ମଧ୍ୟ କାଲି ସ୍ପଷ୍ଟ କରିଥିଲେ। ଯଦି କୌଣସି ପ୍ରକାର ଏଫଆଇଆର୍ ହୋଇନାହିଁ, କୌଣସି ପ୍ରକାର ଅଭିଯୋଗ ହୋଇନାହିଁ, ତେବେ ଅକ୍ଷୟ ପରିଜାଙ୍କୁ ପୋଲିସ କ'ଣ ପାଇଁକି ଫୋନ୍ରେ ମାନେ ଜେରା କରିଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେବେ ଏଥିରୁ ଜଣାପଡ଼ୁଛି ଯେ ଅକ୍ଷୟ ପରିଜାଙ୍କର 100% ଏଥିରେ ସମ୍ପୃକ୍ତି ଅଛି, ଇଏ ତ ନିଶ୍ଚିତ ଭାବରେ ପ୍ରମାଣିତ। ଏବଂ ପୋଲିସ କାହିଁ ମନା କରୁଛି? ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ବର୍ତ୍ତମାନ କହିବାକୁ ଗଲେ ପୁରାପୁରି ସନ୍ଦେହ ଘରରେ। ଏବଂ ଯୁବତୀ ଜଣକ ଯେଉଁ ଧମକ ଚମକ, ଇଏ 2 ଦିନ ହେବ ଗଣମାଧ୍ୟମରେ ଯେ ପ୍ରତିକ୍ରିୟା ରଖିଥିଲେ ଅକ୍ଷୟ କୁମାର ପରିଜା ଯେ ତାଙ୍କୁ 2 ଦିନ ଦରକାର ଇଏ ସବୁ ପର୍ଦ୍ଦାଫାଶ କରିବା ପାଇଁକି। କ'ଣ ପାଇଁ 2 ଦିନ ଦରକାର? 2 ଦିନରେ କ'ଣ ସେ ଝିଅକୁ ସେ ମାରିଦେବେ କି? ଯାହା ଧମକ ଦେଉଛନ୍ତି ତାହା ସତ କରି ଦେଖାଇବେ କି? ଇଏ ସମସ୍ତ ଘଟଣାରୁ ପର୍ଦ୍ଦା ଉଠିବ ଯେତେବେଳେ ଯୁବତୀ ଜଣକ ପ୍ରତିକ୍ରିୟା ଦେବେ ପୁଣି ଥରେ, ବା ଅକ୍ଷୟ ପରିଜା ଟିଭି ସାମ୍ନାକୁ ଆସି ପ୍ରତିକ୍ରିୟା ଦେବେ, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ, କିମ୍ବା ଆଇନର କୌଣସି କାର୍ଯ୍ୟାନୁଷ୍ଠାନ ହେବ, ନଚେତ୍ ଆଇନ ଅଧିକାରୀ ଯିଏ ପୁଲିସ ଅଧିକାରୀ ଅଛନ୍ତି କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେବେ। ତେବେ ଦେଖାଯାଉ ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଇଏ ଘଟଣାର ସତ୍ୟାସତ୍ୟ କ'ଣ। କିନ୍ତୁ ଏଥିରେ ପ୍ରକୃତ ତିଳେ ହେଲେ ସନ୍ଦେହ ନାହିଁ ଯେ ଅକ୍ଷୟ ପରିଜାଙ୍କର ଏଥିରେ ହାତ ରହିଛି ବୋଲିକା, ସମ୍ପୃକ୍ତି ରହିଛି ବୋଲିକା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।